ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସୁଚି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସୁଚି ଲାଇଫଷ୍ଟାଇଲକୁ। ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିଛି ଆପଣମାନଙ୍କ ପାଖକୁ। ଆମ ଘରେ ତ ବହୁତ ଏବେ ଗହଳି ଚାଲିଛି। ମୋ ଦେଇ ଦୁଇ ଜଣ ଆସିଛନ୍ତି, ତାର ଦୁଇଟା ପୁଅ, ଇଏ ଆମ ଆନି ଆସିଛି। ସମସ୍ତେ ଏକାଠି ହେଇଛନ୍ତି, ଖାଲି ଘରଟା ପକଉଛନ୍ତି, ଉଠଉଛନ୍ତି, ଖାଲି ଝଗଡ଼ା ଲାଗୁଛନ୍ତି। କୋଳି ଖଟା ଖାଇବ ବୋଲି ବି ଛଡ଼ାଛଡ଼ି ହେଉଛନ୍ତି, ଇପି ଖାଇବ ବୋଲି ବି, ଖେଳଣା ଜିନିଷକୁ ଧରିଲେ ବି ତିନି ଜଣ ଯାକ କହୁଛନ୍ତି ମୁଁ ଏଇଟା ନେବି, ସେଟା ନେବି। ତ ଚାଲନ୍ତୁ ଦେଖିବା ଆମର ଆଉ ଦୁଇ ଜଣ ନୂଆ ମେମ୍ବର କିଏ। ସେଦିନ ତ ଆମ ଆନିକୁ ଦେଖେଇଥିଲି, ଆମ ଡୁଡୁଲ ଆଉ ଗୁଗୁଲକୁ ଦେଖେଇବି। ଛୋଟ ଛୁଆରା କେମିତି ଝଗଡ଼ା ଲାଗୁଛନ୍ତି, କୋଳି ଖଟା ଖାଇବେ ବୋଲି ସବୁ ଛଡ଼ାଛଡ଼ି ହେଉଛନ୍ତି ତିନି ଜଣ ଯାକ। ସମସ୍ତେ ତ ଆଜି ଏକାଠି ହେଇଛନ୍ତି, କଳି ଲାଗୁଛନ୍ତି ଛୋଟ ଛୁଆର। ମୁଁ ତାଙ୍କ କଳି ଭାଙ୍ଗୁଛି। ଖାଇ ବୋଲି କେମିତି ମାଡ଼ଗୋଳ ଲାଗୁଛନ୍ତି ତିନି ଜଣ ଯାକ। ଝିଅ, ମୁଁ ଯିବି ହେଲେ, ମୁଁ ଖେଳିବିନି ତୋ ସାଙ୍ଗରେ। ନା, ମୁଁ ଖେଳିବିନି। ନା, ଯିବି ଭାଲି। କଣ ଖେଳିବା? ହଁ, ଏମିତି ଖେଳନ୍ତି? ହଁ।
ଏମିତି।
ଝିଅ, ଏଇଟା କିଏ ଆଣିଥିଲା? ହଁ, ଆନି, ଏଇଟା କିଏ ଆଣିଥିଲା? ମୁଁ ଏଇଟା ସାନବି ପାଇଁ ଆଣିଥିଲି। ହଁ, ସାନବି ଆମ ଝିଅ। ତୁ ଆମ ଝିଅ ନୁହଁ? ହଉ, ମୁଁ ସାନବି କି ଭ୍ୟାନିଟି ଦେବି।
ଦେଇଦେଲୁ?
ହୁଁ।
କଣ ମତେ ଦେଇଥାନ୍ତୁ ସେଇଟା?
ତୁ କଣ ମୋ ସାଙ୍ଗ ହଉଥିଲୁ କି? ସାନବି ଭଲ ଝିଅ, ତୁ ଗାଲିଟା। ହୁଁ, କୁଆଡ଼େ ଯାଉଛୁ? ଆ, କୁଆଡ଼େ ଯାଉଛୁ? କହିଦେଲୁ ବ। ହାଇ, ତୋ ନାଁ କଣ? ଇଏ ହଉଛି ଗୁଗୁଲ। ଯାହା ବି ସର୍ଚ୍ଚ ମାରିବେ, ଇଏ ସବୁ କହିଦବ। ଗୁଗୁଲ, ଗୁଗୁଲ ନା? ୟା ନା ଆର୍ଯ୍ୟ ଆର୍ୟନ। ତାକୁ ଆମେ ଗୁଗୁଲ ଗୁଗୁଲ ଡାକୁ। ତା ସର୍ଟ ନେମ୍ଟା ଗୁଗୁଲ ନାଇଁ। ତା ବଡ଼ ଭାଇ ନା ଡୁଡୁଲ, ୟା ନା ଗୁଗୁଲ। ହଁ, ତ ମୁଁ ଭଲ ନା କଳେଇ? ମୁଁ ଭଲ ନା କଳେଇ? ମୁଁ ଭଲ ଆଣ୍ଟି ନା କଳେଇ ଆଣ୍ଟି? ଭଲ ଆଣ୍ଟି ନା କଳେଇ? ଭଲ ଆଣ୍ଟି। ଆମ ପୁଅର ପାଟି ଟିକେ ଲାଗେ। ଏମିତି କାହିଁ କରୁଛି? ଟିକେ ଭଲ କର। ଡୁଡୁ ଭାଇ ବାଡଉଛି? ହଁ ଝିଅ, ଡୁଡୁ ଭାଇ ବାଡଉଛି? ଆଉ ଗୁଗୁଲ ଭାଇ?
ଗୁଗୁଲ ବାଡଉଛି।
ସାନ ଭାଇ ବି ବାଡଉଛି? ନାଇଁ ମ, ଆମ ଝିଅକୁ ଗେଲ କରୁଛନ୍ତି।
ନା,
ଇଏ ରେ, କୋତରିଟା କହୁଛି ଗ ବାହାର କରୁଛି। ଗୋଟେ କପଡାରେ ବାହାର କରିବୁ। ହଁ। ଆନି, ଆନି, କୋତରି। ଇଏ ଆମ ଗୁଗୁଲ, ସିଏ ଆମ ଡୁଡୁଲ। ହାଇ କର ସମସ୍ତେ। ଇଏ ଆମ ସୋନୁ। ଏମାନେ ସମସ୍ତେ ମୋ ଭଉଣୀ ପୁଅ ମା ହେବେ। ଏଟା ତ ପୁରା କଳୁଆ ଗୁଡା, ମତେ ମାନୁନାହାନ୍ତି, ମତେ ବି ସହ ପିଟୁଛନ୍ତି, ବାଡଉଛନ୍ତି। ନା, ଗେଲରେ, ସତରେ ନୁହଁ। କିନ୍ତୁ ସବୁ ମାଡୁଆ ଗୁଡା ଦେଖନ୍ତୁ, ମାଡୁଆ ଗୁଡା କେମିତି ମୋ ସହିତ ଗେଲ ହଉଛନ୍ତି, ମାଉସୀକି ବି ମାନୁନାହାନ୍ତି, କେମିତି ଚଗଲା ହଉଛନ୍ତି ଦେଖନ୍ତୁ ତିନି ଜଣ ଯାକ। ଡୁଡୁଲ ଲୁଚୁଛି କ୍ୟାମେରା ସାମ୍ନାକୁ ଆସିବ ବୋଲି। ଫାଇନାଲି ଡୁଡୁଲକୁ ମୁଁ ଦେଖେଇଦେଲି ଆପଣଙ୍କୁ।